ଗୋଟିଏ ଆମ୍ବୁଲାନ୍ସ ସହ ବାଇକ୍ ଧକ୍କା ହେବାରୁ ବାଇକ୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ଥାନା ଅଧୀନରେ ଥିବା କରଞ୍ଜିଆ ଛକଠାରେ। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ବାରିପଦା ସ୍ଥିତ ତାରିଣୀ ବସ୍ତ୍ରାଳୟ ଲୁଗା ଦୋକାନରେ କାର୍ଯ୍ୟ କରୁଥିବା ଦୁଇ ଜଣ ବ୍ୟକ୍ତି ଦୋକାନ କାମ ସାରି ନିଜ ଘରକୁ ଏକ ବାଇକ୍ ଯୋଗେ ଫେରୁଥିବା ବେଳେ ଉଦଳାରୁ ଆସୁଥିବା ଏକ ଆମ୍ବୁଲାନ୍ସ ବାଇକ୍ଟିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ଖବର ପାଇ ବାରିପଦା ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତକ ଏବଂ ଗୁରୁତରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଥିଲେ। ତେବେ ଡାକ୍ତରଖାନା ପହଞ୍ଚିବା ବେଳକୁ ଗୁରୁତରଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତକ ଦୁଇ ଜଣ ହେଲେ ବଡ଼ସାହି ବ୍ଲକ ଅଧୀନରେ ଥିବା ଉଠାଣି ନୂଆଗାଁ ଅଞ୍ଚଳର ହୃଷିକେଶ ସରଘରିଆ ଓ ବିଶିକେଶନ ପୃଷ୍ଟି। ବୁଧବାର ଦିନ ସକାଳେ ସେମାନଙ୍କ ମରଶରୀର ବ୍ୟବଚ୍ଛେଦ ହୋଇଥିବା ବେଳେ ଏହି ଘଟଣାକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେମାନେ ମା ତାରିଣୀ ବସ୍ତ୍ରାଳୟରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ବିପରୀତ ଦିଗ ଉଦଳା ପଟରୁ ଆସୁଥିବା ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସ ପୁରା ରାସ୍ତାର ଡାହାଣ ପଟକୁ ମାଡ଼ି ଯାଇକିନା ଆକ୍ସିଡେଣ୍ଟ କରିଥିଲା ଏବଂ ସେଥିରେ ମୋ ଭାଇଙ୍କ ସହଯୋଗୀ ମୃତ୍ୟୁବରଣ କରିଥିଲେ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୋ ଭାଇଙ୍କର ମୃତ୍ୟୁ ହୋଇଥିଲା। ପ୍ରାଇଭେଟ୍ ଆମ୍ବୁଲାନ୍ସ ଏବଂ ଡ୍ରାଇଭରକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କ୍ଷତିପୂରଣ କିଛି ମିଳିବା ଦରକାର।
ସାମାଖୁଣ୍ଟାରୁ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।